ପାଖେଇ ଆସିଲାଣି ନିର୍ବାଚନ। ଝାରସୁଗୁଡ଼ାରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିଜେଡି ତାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ମଧ୍ୟ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ବିଜେପି ପ୍ରାର୍ଥୀ ଚୟନ ପାଇଁ କସରତ ଜାରି ରଖିଛି। ଝାରସୁଗୁଡ଼ା ବିଜେପି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
2019 ନିର୍ବାଚନ ଘୋଷଣା ହେବା ପରେ ଏବେ ଝାରସୁଗୁଡ଼ା ଜିଲ୍ଲାରେ ଘନେଇଛି ରାଜନୀତି। ଦଳ ଡିଆଁ ସାଙ୍ଗକୁ ଏବେ ପ୍ରାର୍ଥୀ ଚୟନ ବି ଗୋଟେ ମୁଣ୍ଡ ବିନ୍ଧା ସାଜିଛି ସବୁ ପ୍ରକାର ସମସ୍ତ ଦଳ ପାଇଁ। ଗୋଟେ ହିସାବରେ ଦେଖିବାକୁ ଗଲେ ବିଜେଡି ତାର ଝାରସୁଗୁଡ଼ା ପ୍ରତିନିଧି ଦେଇଥିବା ବେଳେ, ପ୍ରାର୍ଥୀ ଦେଇଥିବା ବେଳେ ବ୍ରଜରାଜନଗରରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହିଁ। ସେଭଳି ଭାବରେ କଂଗ୍ରେସ ମଧ୍ୟ ତା ପ୍ରାର୍ଥୀ ଏପର୍ଯ୍ୟନ୍ତ ଦେଇନାହିଁ। ବିଜେପି ମଧ୍ୟ ଏବେ ବି କସରତରେ ଲାଗି ପଡ଼ିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାରେ ବିଧାନସଭା କ୍ଷେତ୍ର ବ୍ରଜରାଜନଗର ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ଏବଂ ସମ୍ଭାବନା ଦୃଷ୍ଟିରୁ ଆମେ ଚିନ୍ତା କରୁଛୁ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁ ଅଛନ୍ତି ବିଧାୟିକା ରାଧାରାଣୀ ପଣ୍ଡା, ତାଙ୍କର ପ୍ରାର୍ଥୀତ୍ୱରେ, ତାଙ୍କର ଉଚ୍ଚାରଣରେ, ତାଙ୍କର ବ୍ୟବହାରରେ, ତାଙ୍କର ଆଶାଳୀନ ମନ୍ତବ୍ୟରେ ସମସ୍ତେ କ୍ଷୁବ୍ଧ ଅଛନ୍ତି ଏବଂ ବ୍ରଜରାଜନଗରବାସୀଙ୍କ ଆଶା ଆକାଂକ୍ଷାକୁ ସେ ଯେଉଁଭଳି ହିସାବରେ ପୂରଣ କରିବା କଥା, ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିପାରିନାହାନ୍ତି। ଆମର କହିବାର କଥା ହେଲା ଯେ ଆମର ଖଣିଜ କ୍ଷେତ୍ର, ଆମର ବେରୋଜଗାରୀ, ଆମର ଯାହା ଚାଷୀମାନଙ୍କର ସମସ୍ୟା ଯେଉଁଭଳି ଭାବରେ ବିଧାନସଭାରେ ଉପସ୍ଥାପିତ କରିକରି ବିଧାୟକ ହିସାବରେ ତାଙ୍କର ନ୍ୟାୟ ଦେବା କଥା, ସେଥିରେ ମଧ୍ୟ ସଫଳ ହେଇପାରିନାହାନ୍ତି।
ବିଧାୟକ ଯିଏ ଅଛନ୍ତି ସେ କେବଳ ବିଧାୟକ ନାହିଁ, ଝାରସୁଗୁଡ଼ା ଜିଲ୍ଲାର ବିଜେପି ସଭାପତି ମଧ୍ୟ। ଆଉ ଦୀର୍ଘ ଦିନରୁ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ସଂଗଠନ ସୁଦୃଢ଼ ହିସାବରେ ରହିଆସିଛି। ଜିଲ୍ଲା ସଭାପତି ହିସାବରେ ତାଙ୍କର କର୍ତ୍ତବ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଶୃଙ୍ଖଳା ଶିଖାଇବା କଥା ଏବଂ ତାଙ୍କୁ ସୁରକ୍ଷା ଦେବା କଥା। ଉଲ୍ଟା ସେ ବିଶୃଙ୍ଖଳିତ ହିସାବରେ ଯେଉଁ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁ ଭଳିଆ ସେ ଆଚରଣ ଏବଂ ତାଙ୍କର ବ୍ୟବହାର ଏବଂ ଆଶାଳୀନ ମନ୍ତବ୍ୟ, କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ଷେପ ଆଉ ମିଛ ଆରୋପ ସବୁ ଦେଇ ଚାଲିଛନ୍ତି, ସେଥିରେ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ କ୍ଷୁବ୍ଧ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଚାଷୀ, ଶ୍ରମିକ ଏବଂ ବିଶେଷତଃ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ତାଙ୍କ ଉପରେ ବହୁତ କ୍ଷୁବ୍ଧ ଅଛନ୍ତି ଏବଂ ତାଙ୍କର ଯେଉଁ ମନୋମୁଖୀ ଭାବ ଏବଂ ରାଜନୀତିକୁ ଯେଉଁ ବ୍ୟବସାୟୀକରଣ କରିଦେଇଛନ୍ତି, ସେଟା ସମସ୍ତେ ଅନୁଭବ କରିସାରିଲେଣି। ମାନେ MLA lead ଫଣ୍ଡରୁ କାମ ଦେଇକିରି ଠିକାଦାରମାନଙ୍କଠାରୁ ପିସି ବି ସେ ନେଉଛନ୍ତି ବୋଲି ବହୁତ ଜାଗାରେ ଅଭିଯୋଗ କାର୍ଯ୍ୟକର୍ତ୍ତାମାନେ ଆଜି ଅଭିଯୋଗ କରିଛନ୍ତି।
ଏଥର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ହେଉ କି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ହେଉ କି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ, କୌଣସି ପ୍ରକାରର ପ୍ରାର୍ଥୀ ତାକୁ ନ କରିବା ପାଇଁ କର୍ମୀମାନେ ଅଭିଯୋଗ କରିଛନ୍ତି। ତେବେ ବିଜେପି କ'ଣ ପ୍ରାର୍ଥୀ ଦେବ ଏବଂ କାହାକୁ ଏହି ଦୁଇ ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ପ୍ରାର୍ଥୀ ବିଜେପିର କ'ଣ ହେବ ତାହା ସମୟ କହିବ ଏବଂ ବିଜେପି କେବେ କେମିତି ବିଜେଡି ଆଉ କଂଗ୍ରେସକୁ ମାତ ଦେବ ତାହାକୁ ବି ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।